ସମବାୟ ଆନ୍ଦୋଳନରୁ ମହାରାଷ୍ଟ୍ରର ପାଓ୍ବାରଫୁଲ ନେତା।
ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମେଣ୍ଟ ରାଜନୀତିର ପୋଖତ ଖେଳାଳି, ତୃଣମୂଳ ସ୍ତରରେ ଦୃଢ ସଂଗଠକ, ସିନେମାଟୋଗ୍ରାଫରରୁ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ, ରେକର୍ଡ ୬ ଥର ମହାରାଷ୍ଟ୍ରର ଡେପୁଟି ଚିଫ୍ ମିନିଷ୍ଟର ଅଜିତ ଅନନ୍ତରାଓ ପାୱାର। 1959 ମସିହା ଜୁଲାଇ 22ରେ ବାରାମତୀର କାଟେୱାଡ଼ି ଗାଁରେ ଜନ୍ମଗ୍ରହଣ କରିଥିଲେ। ଉଚ୍ଚଶିକ୍ଷା ପାଇଁ ପୁନେର ଫର୍ଗୁସନ କଲେଜରେ ନାମ ଲେଖାଇଥିଲେ। କିନ୍ତୁ ପ୍ରଥମ ଦିନ ହିଁ ଅଜିତଙ୍କର ପ୍ରିନ୍ସିପାଲଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିପାଇଁ କଡ଼ା ତାଗିଦ କରି ତାଙ୍କୁ ଘରୁ ବାହାର କରିଦେଲା ପରିବାର। ତାପରେ ସେ ମୁମ୍ବାଇରେ ଆସିଷ୍ଟାଣ୍ଟ ସିନେମାଟୋଗ୍ରାଫର ଭାବେ କାମ କଲେ। ପାରିବାରିକ ବୃତ୍ତି କୃଷି କାର୍ଯ୍ୟକୁ ବି ସମ୍ଭାଳୁଥିଲେ। ଧୀରେ ଧୀରେ ଛତ୍ରପତି ସମବାୟ ସଂସ୍ଥାର ଉପସଭାପତି ଦାୟିତ୍ୱ ନେଲେ ଅଜିତ ପାୱାର। ଅଜିତଙ୍କ ଦାଦା ଶରଦ ପାୱାର ମହାରାଷ୍ଟ୍ର କ୍ଷମତା କେନ୍ଦ୍ରର ଜଣେ ପ୍ରଭାବଶାଳୀ ନେତା ଥିଲେ ବି ତାଙ୍କୁ ସେ ଚେକ୍ ଦେଇଥିଲେ। ତାଙ୍କ ଲୋକପ୍ରିୟତାର ପ୍ରମାଣ ଆଜି ଦେଖିବାକୁ ମିଳୁଛି। କାନ୍ଦୁଛନ୍ତି ନେତା, ଶୋକାକୁଳ ଜନତା।
सज्जन, स्वभावशील, सबको मदद करने वाला कार्यकर्ता, इस तरह की उनकी पहचान थी। विशेषतः गरीबों के बारे में उन्होंने जो काम किया ये भूल नहीं सकते। किसानों के बारे में जो उन्होंने काम किया, कोऑपरेटिव में जो काम किया, आज वो हानि हो गई है, ये तो बहुत जल्द नहीं भरपाई होगी उसकी।
ତୃଣମୂଳ ସ୍ତରରେ ଜଣେ ଦୃଢ଼ ସଂଗଠକ ଭାବେ ଜଣାଶୁଣା ଅଜିତ ପାୱାର ବିଳମ୍ବିତ ରାତିରେ ବିଶ୍ରାମ ନେଉଥିଲେ ବି ସକାଳ 6ଟାରୁ ଉଠି ଲୋକଙ୍କ ଅଭିଯୋଗ ଶୁଣୁଥିଲେ। ପ୍ରତ୍ୟୁଷରୁ ବିଭିନ୍ନ ପ୍ରକଳ୍ପର ନିର୍ମାଣ କାମର ସମୀକ୍ଷା କରନ୍ତି। ଏମିତିକି କୋଭିଡ ସମୟରେ ବି ସେ ମନ୍ତ୍ରଣାଳୟକୁ ଯାଇ କାମ କରୁଥିଲେ। ଏକ ସମୟରେ ତାଙ୍କୁ ଶରଦ ପାୱାରଙ୍କ ଉତ୍ତରାଧିକାରୀ ଭାବେ ଗଣାଯାଉଥିଲା। କିନ୍ତୁ ଶରଦଙ୍କ ଝିଅ ସୁପ୍ରିୟା 2006ରେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏହି ଆଶା କ୍ଷୀଣ ହୋଇଗଲା। ନିଜ ରାଜନୈତିକ କ୍ୟାରିୟରରେ 6 6 ଥର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ଅଜିତ ପାୱାର। 2019ରେ ସମସ୍ତଙ୍କୁ ଚକିତ କରି 72 ଘଣ୍ଟା ପାଇଁ ସେ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ। 2024ରେ ପୁଣି ଦେବେନ୍ଦ୍ର ଫଡନାବିସଙ୍କ ମନ୍ତ୍ରିମଣ୍ଡଳରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ।
व्यक्तिगत मेरे लिए वो एक बहुत ही दमदार और दिलदार इस प्रकार के मित्र थे। दृढ़ता के साथ महाराष्ट्र के विकास में जब वो योगदान दे रहे थे, ऐसे समय उनका निकल जाना, इसके लिए हमारे पास कोई शब्द भी नहीं है।
ପୃଥ୍ୱୀରାଜ ଚୌହାନ, ଦେବେନ୍ଦ୍ର ଫଡନାବିସ, ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେଙ୍କ ଭଳି ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟ୍ରେ କାର୍ଯ୍ୟ କରିଛନ୍ତି ଅଜିତ ପାୱାର। 1991ରେ ପ୍ରଥମ ଥର ପାଇଁ ବାରାମତୀରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାପରେ ସେହି ବାରାମତୀ ବିଧାନସଭା ଆସନରୁ 7 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। କ୍ଷମତାର ଅତି ନିକଟରେ ଥିଲେ ବି ଶେଷ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହୋଇପାରିନଥିଲେ, ଯାହା ତାଙ୍କର ଥିଲା ଏକ ବଡ଼ ଅବସୋସ। ଏଥିସହ ଶରଦ ପାୱାରଙ୍କ ସହ ତାଙ୍କର ବିବାଦ ବଢ଼ିବାରେ ଲାଗିଥିଲା। ଏମିତିକି ସେ ଏନ୍ସିପିରୁ ବାହାରି ନୂଆ ଦଳ ଗଠନ କଲେ। ଆଉ ତାର ମାତ୍ର ବର୍ଷକ ପରେ ଏନ୍ସିପିକୁ ନିଜ ହାତମୁଠାକୁ ଆଣି ଘଣ୍ଟା ଚିହ୍ନ ଛଡ଼ାଇ ଆଣିଲେ। ଅଜିତ ପାୱାରଙ୍କ ଅବର୍ତ୍ତମାନରେ ମହାରାଷ୍ଟ୍ର ରାଜନୀତିରେ ସୃଷ୍ଟି ହୋଇଛି ବିରାଟ ଶୂନ୍ୟସ୍ଥାନ। ଦୁଇ ଭାଗ ହୋଇଥିବା ଏନ୍ସିପି ପୁଣି ଥରେ ଏକାଠି ହେବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପଟେ ଅଜିତ ପାୱାରଙ୍କ ସମର୍ଥକ ବିଜେପି ବା ଶିବସେନା ଗୋଷ୍ଠୀ ସହ ମିଶିବାର ସମ୍ଭାବନାକୁ ବି ଏଡ଼ାଇ ଦିଆଯାଇ ନପାରେ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।